ଶୋଷିତ ଶୈଶବ। କୁହୁଡ଼ିରେ ଆଚ୍ଛାଦିତ ଶୀତ ସକାଳ। ପାଖରୁ କିଛି ଦୃଶ୍ୟ ହେଉଥିଲେ ମଧ୍ୟ ଦୂରକୁ କିଛି ଦିଶୁନଥାଏ। କାଁ ଭାଁ କେତୋଟି ଚାରିଚକିଆ, ଦୁଇଚକିଆ ଯାନ ବ୍ୟତୀତ ରାସ୍ତା ପ୍ରାୟ ଶୂନଶାନ। ସେଇ ଚାରିଚକିଆ ଗାଡ଼ି ମଧ୍ୟରେ ସକାଳର କ୍ଷୀର ଗାଡ଼ି ଦୁଇଟି ଏପଟ ସେପଟ ହେଉଛି। ହୋଟେଲ ସାମ୍ନାରେ କ୍ଷୀର ପନିର ଗାଡ଼ି ସହିତ ଚିପ୍ସ ଚକୋଲେଟ୍ ଗାଡ଼ି ଠିଆ ହୋଇଛି। ପାଖରେ ସ୍କୁଲ। ଆଜି ଶନିବାର ଥିବାରୁ ସକାଳୁ ସକାଳୁ ରାସ୍ତାରେ ପିଲାମାନଙ୍କ ଭିଡ଼। କାହାର ସାଇକେଲ ପଛପଟ କ୍ୟାରିୟରରେ ବହି ବ୍ୟାଗ୍ ଅଛି ତ କାହାର ସାମ୍ନା ପାଖ ବାସ୍କେଟରେ ବହି ବ୍ୟାଗ୍। ସମସ୍ତେ ସ୍କୁଲ ମୁହାଁ। ସ୍କୁଲ ଫାଟକ ଖୋଲିବାକୁ ଡେରି ଅଛି। ପିଲାମାନେ ବହୁତ ସିନସିୟର, ଗେଟ୍ ଖୋଲିବା ପୂର୍ବରୁ ଆସିଯାଇଛନ୍ତି। ହେଲେ ଗେଟ୍ ଖୋଲି ନଥିବାରୁ ପାଖ ଚିପ୍ସ ଚକୋଲେଟ୍ ଦୋକାନରେ ଭିଡ଼ ଜମାଇଛନ୍ତି। ସ୍କୁଲ ସମୟର ଯଥେଷ୍ଟ ପୂର୍ବରୁ ଆସି ଗପ କରିବା ସହିତ ଘରୁ ବାପା ମାଆଙ୍କଠାରୁ ଅଳି ଅଝଟ କରି ଆଣିଥିବା ପଇସାରେ କିଛି ଚଟପଟା ଜିନିଷ କିଣି ମଉଜ କରୁଛନ୍ତି। ସେ ପିଲାଙ୍କ ଭିଡ଼ ଭିତରୁ ଜଣେ ପିଲାକୁ ଆବିଷ୍କାର କଲି। ସମସ୍ତଙ୍କ ସାଇକେଲରେ ସ୍କୁଲ ବ୍ୟାଗ୍ ଥିବାବେଳେ ତା ସାଇକେଲରେ କାଠ ବୋଝଟିଏ ବନ୍ଧା ହୋଇଥିଲା। ପିଲାମାନଙ୍କ କଥାବାର୍ତ୍ତା, ହସ ମଜାକୁ ସେ ମନଭରି ଉପଭୋଗ କରି ଖୁସି ହେଉଥିଲା। ଆରେ, ତା ବ୍ୟାଗ୍ କାହିଁ? ସେ ବି ସ୍କୁଲ ଡ୍ରେସ୍ ପିନ୍ଧିଛି, ହେଲେ ତା ସାଇକେଲରେ ବ୍ୟାଗ୍ ପରିବର୍ତ୍ତେ କାଠ ବୋଝଟିଏ କ'ଣ ପାଇଁ ରଖାଯାଇଛି? କାହିଁ କେଜାଣି ତା ବିଷୟରେ ଜାଣିବା ପାଇଁ ଉତ୍କଣ୍ଠା ଜାତ ହେଲା। ସେ ଟିକେ ଦୂରରେ ଠିଆ ହୋଇ ଅନୁଧ୍ୟାନ କଲା ତା ଗତିବିଧି ଉପରେ। କିଛି ସମୟ ପରେ ସ୍କୁଲ ବେଲ୍ ବାଜିଲା। ଗେଟ୍ ଖୋଲାଯିବା ପରେ ପିଲାମାନେ ସ୍କୁଲ ଭିତରକୁ ଚାଲିଗଲେ। ହେଲେ ସେ ପିଲାଟି ସ୍କୁଲ ଗେଟ୍ ପାଖରୁ ଚାଲି ଆସି ସାଇକେଲରେ ବନ୍ଧା ଯାଇଥିବା କାଠକୁ ଖୋଲି ପାଖରେ ଥିବା ହୋଟେଲ ଭିତରେ ଥୋଇଦେଲା। ହୋଟେଲ ମାଲିକ ତାକୁ କିଛି ଟଙ୍କା ଦେବା ପରେ ପକେଟରେ ପୁରାଇ ସାଇକେଲ ନେଇ ଚାଲି ଆସିଲା। ମନରେ ଭାରି ଉତ୍କଣ୍ଠା ଜାତ ହେଉଥାଏ। ବାଟରେ ତାକୁ ଅଟକାଇ ପଚାରିଲି, ଆରେ, ତୁ ସ୍କୁଲ ଡ୍ରେସ୍ ପିନ୍ଧିଛୁ, ସ୍କୁଲ ନ ଯାଇ କାଠ କାହିଁକି ବିକୁଛୁ? ନାଇଁ ବାବୁ, ମୁଁ ପାଠ ପଢ଼ୁନି। ମୁଁ ସବୁଦିନେ କାଠ ବିକ୍ରି କରେ। ପଞ୍ଚମ ଯାଏଁ ପଢ଼ିଥିଲି, ହେଲେ ମୋ ଦ୍ୱାରା ପାଠ ହେଲାନି। ମୋ ବାପା ବି ସବୁଦିନ ଏଇ ହୋଟେଲରେ ଆଣି କାଠ ଯୋଗାଏ। ମୁଁ ବି ସେଇ କାମ କରି କିଛି ପଇସା ରୋଜଗାର କରୁଛି। ମୋ ମା ପର ଘରେ ମୂଲ ଲାଗି ଟଙ୍କା ସହିତ ପିନ୍ଧିବା ପାଇଁ ବାବୁ ଘରୁ ଡ୍ରେସ୍ ଆଣିଥାଏ। ଏଇ ସ୍କୁଲ ଡ୍ରେସଟା ବି ବାବୁ ଘର ଦେଇଥିଲେ। ମୋ ଆଖି ଆଗରେ ଲୁହ ଭରିଗଲା। ପିଲାଟି ନିଜକୁ ଜାଣିବା ବୁଝିବା ପୂର୍ବରୁ ସଂସାର ବୋଝ ନେଇ କେମିତି ଜୀବନ ସହିତ ସାଲିସ କରିନିଏ। କେତେ ନିରୀହ ନିଷ୍କପଟ ଜୀବନ ଚର୍ଯ୍ୟା ସତରେ। ଅନୁଗୁଳର ଆଠମଲ୍ଲିକରୁ ଗାୟତ୍ରୀ ସିଂହଙ୍କ ଗଳ୍ପ, ଶୀର୍ଷକ ନ୍ୟୁଜ୍।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।